ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ଚାଷୀମାନଙ୍କୁ ନେଇ ସ୍ପଷ୍ଟ କରିଛନ୍ତି, ଯାହା ଏପ୍ରିଲ ମାସରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। କେବେ ମିଳିବ ଆଉ କେଉଁ ଚାଷୀଙ୍କୁ ଟଙ୍କା ମିଳିବ? ବହୁତ ସାରା କିଷାନଙ୍କୁ ଟଙ୍କା ମିଳିସାରିଛି, କମେଣ୍ଟ କରୁଛନ୍ତି। ତ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, କେଉଁମାନଙ୍କୁ ଟଙ୍କା ମିଳିବ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ ତାହା ବି ଆପଣମାନେ ସ୍ପଷ୍ଟ ହୋଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାରଣ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଟଙ୍କାର ବେନିଫିଟ୍ ବା ଲାଭାୟିତ ହୋଇପାରିବେ କି ନାହିଁ ଆଜି ଆପଣଙ୍କୁ ଜଣେଇବି। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, କାରଣ ଚାଷୀମାନଙ୍କର ଏବେ ଚାଷ ସମୟ ଆସିଯାଇଛି। ତ ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଥିଲେ, ଏବେ ସାର୍ ଟଙ୍କା ମିଳିବ କି ନାହିଁ? ଯାହା ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏବେ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିପାରିବ। ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ତାହେଲେ ଆପଣମାନେ ସିଏସ୍ ସେଣ୍ଟର ଯାଇ ସେଠି ଆପଣମାନେ ଭେରିଫାଇ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ଦେଇ ଏବଂ ଆପଣଙ୍କର ଜମି କେତେ ଅଛି ସେ ହିସାବ। ଯେମିତିକି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଯେଉଁ ଚାଷୀମାନଙ୍କର 2.5 ମାଣ ଜମି ଅଛି ତ ସେମାନେ ହିଁ ଏଥିରେ ଉପଯୁକ୍ତ ହୋଇପାରିବେ ବା ପଞ୍ଜୀକରଣ କରିପାରିବେ। ତ ଆପଣଙ୍କ ମତାମତ କ'ଣ ଅଛି ତ ନିହାତି ଭାବରେ କମେଣ୍ଟ କରିବେ ଏବଂ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ ନିହାତି ଭାବରେ କମେଣ୍ଟ କରିବେ। ଆଉ ଗୋଟେ ନ୍ୟୁ ଅପଡ଼େଟ୍ ନେଇ ଆସିମି ଯଦି କିଛି ଇନଫର୍ମେସନ୍ ଆସିଥାଏ। ତ ତା ସହିତ ଆପଣମାନେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ।